ମୋଦୀଙ୍କ ଗୋଡ଼ ତଳେ ପଡ଼ିଲେ ଡୋନାଲ୍ଡ ଟ୍ରମ୍ପ। ନୂଆଦିଲ୍ଲୀକୁ ପ୍ରଶଂସାରେ ପୋତିଲା ଆମେରିକା, ପାକିସ୍ତାନ ଛାନିଆ। ଭାରତ ଆସିପାରନ୍ତି ଆମେରିକାର ପାଗଳ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖେଳ କରିଦେଲେ ନରେନ୍ଦ୍ର ମୋଦି, ପଛଘୁଞ୍ଚା ଦେଲା ଆମେରିକା। ଭାରତ ଆସିବାକୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଗୋଡ଼ ତଳେ ପଡ଼ିଲେ ଆମେରିକାର ପାଗଳ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୋଟିଏ ପଟେ ଭାରତକୁ ନାଲି ଆଖି ଦେଖାଇ ଟାରିଫ ବୃଦ୍ଧି କରୁଥିବା ଆମେରିକା ଏବେ ନୂଆଦିଲ୍ଲୀର ପ୍ରଶଂସା କରିଛି। ଭାରତ ତୁଳନାରେ ବିଶ୍ୱର ଅନ୍ୟ କୌଣସି ଦେଶ ଆମେରିକା ପାଇଁ ଜରୁରୀ ନୁହନ୍ତି ବୋଲି ଆମେରିକୀୟ ରାଷ୍ଟ୍ରଦୂତ ସେର୍ଗିଓ ଗୋର କହିଛନ୍ତି, ଯାହା ଶୁଣିବା ପରେ ପାକିସ୍ତାନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ନୂଆଦିଲ୍ଲୀରେ ଥିବା ଆମେରିକା ଦୂତାବାସରୁ ଗୋର ଦମ୍ଭୋକ୍ତି କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ ଟ୍ରମ୍ପଙ୍କର ବନ୍ଧୁତା ବାସ୍ତବ ଓ ପ୍ରକୃତ ବନ୍ଧୁତା। ତେଣୁ ସେମାନେ ମିଳିମିଶି ସେମାନଙ୍କ ମଧ୍ୟରେ ଥିବା ମତପାର୍ଥକ୍ୟର ସମାଧାନ କରିପାରିବେ। ଭାରତ ଗସ୍ତରେ ଆସିଥିବା ଗୋର କହିଛନ୍ତି, ଆମେରିକା ଓ ଭାରତ କେବଳ ପାରସ୍ପରିକ ସ୍ୱାର୍ଥରେ ବାନ୍ଧି ହୋଇନାହାନ୍ତି, ବରଂ ସର୍ବୋଚ୍ଚ ସ୍ତରରେ ଉଭୟ ଦେଶ ମଧ୍ୟରେ ଗୋଟିଏ ଦୃଢ଼ ସମ୍ପର୍କ ରହିଛି। ପ୍ରକୃତ ବନ୍ଧୁଙ୍କ ମଧ୍ୟରେ ମତ ପାର୍ଥକ୍ୟ ଆସିପାରେ, କିନ୍ତୁ ଶେଷରେ ସେମାନେ ଉକ୍ତ ମତ ପାର୍ଥକ୍ୟର ସମାଧାନ ମଧ୍ୟ କରନ୍ତି। ତେଣୁ ଭାରତ ସହିତ ପୁଣି ଥରେ ଭଲ ସମ୍ପର୍କ ରଖିବା ପାଇଁ ଆମେରିକା ଏବେ ବିକଳ ହେଉଛି ବୋଲି ଅନୁମାନ କରାଯାଉଛି। ଆମେରିକା କହିବା କଥା ହେଲା, ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ଦେଶ। ଏଥିପାଇଁ ଏହାକୁ ଅନ୍ତିମ ରୂପ ଦେବା ଆଦୌ ବି ସହଜ କାମ ନୁହେଁ, କିନ୍ତୁ ଏହାକୁ ହାସଲ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ତାଙ୍କ କହିବା କଥା ଯେ ଯଦିଓ ନୂଆଦିଲ୍ଲୀ ଓ ୱାଶିଂଟନର ସମ୍ପର୍କ ପାଇଁ ବାଣିଜ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ, ତଥାପି ଉଭୟ ଦେଶ ନିରନ୍ତର ଭାବରେ ସୁରକ୍ଷା, ଆତଙ୍କବାଦ, ଶକ୍ତି, ଟେକ୍ନୋଲୋଜି, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ମଧ୍ୟ କାମ କରିବା ଜାରି ରଖିବେ। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ମୁଁ ବିଶ୍ୱର ପ୍ରାୟ ସବୁ ସ୍ଥାନକୁ ଯାଇଛି। ଏପରି ସ୍ଥିତିରେ ମୁଁ ଆପଣମାନଙ୍କୁ ନିଶ୍ଚିତ କରି କହିପାରିବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ ଟ୍ରମ୍ପଙ୍କ ବନ୍ଧୁତା ପୁରା ବାସ୍ତବ ବୋଲି ଗୋର କହିଛନ୍ତି। ଗୋର କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ଗୋଟିଏ ସ୍ତର ନେବା ପାଇଁ ସମ୍ଭବତଃ ଏପରି ନିଯୁକ୍ତିର ଉଦ୍ଦେଶ୍ୟ। ସେ କହିଛନ୍ତି, ବିଶ୍ୱର ସବୁଠାରୁ ପୁରୁଣା ଗଣତନ୍ତ୍ର ଓ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ମଧ୍ୟରେ ଏହା ହେଉଛି ମିଳନ ବିନ୍ଦୁ। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ମୋର ଶେଷ ରାତ୍ର ଭୋଜନ ବେଳେ ସେ ତାଙ୍କ ଭାରତ ଗସ୍ତର ସ୍ମୃତି ସମ୍ପର୍କରେ କହିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ଥିବା ତାଙ୍କର ବନ୍ଧୁତା ସମ୍ପର୍କରେ ଜଣାଇଥିଲେ। ମୋର ଆଶା, ରାଷ୍ଟ୍ରପତି ଟ୍ରମ୍ପ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ। ତେଣୁ ଆମେରିକା ରାଷ୍ଟ୍ରପତି ଏବେ ନିଜ ଭୁଲ ବୁଝି ଭାରତ ସହ ଭଲ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.